ଜୟ ମା ଦୁର୍ଗା। ଆଜି ଫକୀରପୁରର ଆଦ୍ୟ ଦେବୀ ଦୁର୍ଗା ଅନୁଷ୍ଠାନରେ ଅଷ୍ଟମୀ ଉପାସ ଚାଲିଛି। ଭକ୍ତମାନେ ଅନେକ ଭିଡ଼ ଲଗାଇଛନ୍ତି ମାଆଙ୍କର ଆଶିଷ ଲାଭ କରିବା ପାଇଁ। ଆମେ ଦେଖନ୍ତୁ ତା ସିଧାସଳଖ ଚିତ୍ର, ଯେତେବେଳେ ମା ସ୍ୱୟଂ ଦଶଭୁଜା ବର୍ତ୍ତମାନ ଆବିର୍ଭାବ ହେଇଛନ୍ତି ଏବଂ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିଛନ୍ତି। ସେଠି ଭକ୍ତମାନେ ଦୀପ ଜାଳୁଛନ୍ତି, ମାନସିକ କରୁଛନ୍ତି, ସେମାନଙ୍କ ମାନସିକ ପୂର୍ଣ୍ଣ ହେଉଛି। ଆଉ ସେଇଥିପାଇଁ ତ ଆଜି ଫକୀରପୁରର ଅନେକ ଜାଗାରେ ଭକ୍ତଙ୍କର ଭିଡ଼ ଲାଗିଛି। ଏଇ ମା ଦୁର୍ଗା ସମସ୍ତଙ୍କର ଆଶିଷ ପ୍ରଦାନ କରନ୍ତି। ପ୍ରତ୍ୟେକ ବର୍ଷ ଏଇ ମାଆଙ୍କର ଗୋଟେ ପ୍ରଥା ଅଛି, ସେମାନେ ପାଣିରେ ଯାଆନ୍ତି କାନ୍ଧରେ। ସେଇଥିପାଇଁ ତ ଭକ୍ତଙ୍କର ଭାବନା ଅନେକ।
ଆମେ ଥରେ ମେଢ଼ କାନ୍ଧେଇଲେ ଆମର ବର୍ଷ ସାରା ଆଉ କାନ୍ଧର ବଥା ରହିବ ନାହିଁ। ଏଇଆ ହେଉଛି ଆମେ ତ ଇଏ କିଛି କରିବାର ନାହିଁ, ଖାଲି ଗୋଟେ ବାଡ଼କୁ ବତା ସେ ଅଲୌକିକ ଶକ୍ତି।
ଏ
କଣ କହିବ, ଫକୀରପୁର ଚାନ୍ଦି ମେଢ଼ ଜିଲ୍ଲାରେ ପ୍ରସିଦ୍ଧ, ଆଉ ଏଇଟା ବି ତମ ଗାଁ, କ'ଣ କେମିତି ପୂଜା ଚାଲିଛି ଦଶହରା କେମିତି?
ଆମ କେଉଁଝର ଡିଷ୍ଟ୍ରିକ୍ଟର ପ୍ରଥମ
ପୂଜା ଶ୍ରଦ୍ଧାଳୁମାନେ କେମିତି କ'ଣ ପୂଜା ନୀତିକାନ୍ତି କ'ଣ ଚାଲିଛି?
ବହୁତ ଭଲ ଭାବରେ ନୀତି ନିୟମ ଆମ
ଆଉ କ'ଣ ବିଶେଷତ୍ୱ ଅଛି ଏଇ ଫକୀରପୁର ଚାନ୍ଦି ମେଢ଼? ଏଇ ଆପଣଙ୍କ ମେଢ଼ରେ କ'ଣ ଭସାଣି କେମିତି କ'ଣ ହୁଏ, କ'ଣ ସବୁ ବିଶେଷ?
ଭସାଣି ପୁରା ନୀତି ନିୟମ ଶୃଙ୍ଖଳାରେ ପୂଜା ହୁଏ। କିଛି ଢୋଲ ନୁହଁ, ଡିଜେ ବାଜା ନୁହଁ, କିଛି ନୁହଁ। ମାଆଙ୍କୁ ଖାଲି ପାଦରେ କାନ୍ଧରେ ନେଇକି ମାଆଙ୍କୁ ଦେଇକି ଭସାଣି ହୁଏ।
ଯାନବାହନ କିଛି ବ୍ୟବହାର କରାଯାଏନି?